ମୟୂରଭଞ୍ଜ ବାଙ୍କିଶୋଳ କୋଭିଡ୍ ହସ୍ପିଟାଲରେ ରୋଗୀ ସେବାରେ ଅବହେଳା ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀ ହସପିଟାଲରେ ପହଞ୍ଚି ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଚିକିତ୍ସା ପ୍ରୋଟୋକଲ, ରୋଗୀଙ୍କୁ ଅମ୍ଳଜାନ ଯୋଗାଣ, ଖାଦ୍ୟ ବ୍ୟବସ୍ଥା ଉପରେ ସମୀକ୍ଷା କରିଥିଲେ। ଏହା ସହିତ ସ୍ୱଚ୍ଛତା ଏବଂ ହେଲ୍ପ ଡେସ୍କର କାର୍ଯ୍ୟକାରିତା ତଦାରଖ କରାଯାଇଥିଲା। ରୋଗୀ ସେବାରେ ଅବହେଳା ଅଭିଯୋଗ ସମ୍ପୂର୍ଣ୍ଣ ମନଗଢ଼ା ଏବଂ ମିଛ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସ୍ନାୟୁ ରୋଗରେ ପୀଡ଼ିତ ଜଣେ ରୋଗୀଙ୍କ ଆଲକୋହଲ ୱିଥଡ୍ରାଲ ସିମ୍ପଟମ୍ସ ଥିଲା। ତାଙ୍କୁ ଅନେକ ଥର ଡାକ୍ତରଖାନା କର୍ମଚାରୀମାନେ ତାଙ୍କ ଶଯ୍ୟାକୁ ନେବା ସହିତ ଉପଯୁକ୍ତ ଯତ୍ନ ନେଉଛନ୍ତି। ତେବେ ମୟୂରଭଞ୍ଜ ବାଙ୍କିଶୋଳ କୋଭିଡ୍ ହସ୍ପିଟାଲରେ ରୋଗୀ ସେବାରେ ଅବହେଳା ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ସ୍ପଷ୍ଟୀକରଣ। ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀ ହସ୍ପିଟାଲରେ ପହଞ୍ଚି ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ଚିକିତ୍ସା ପ୍ରୋଟୋକଲ, ରୋଗୀଙ୍କୁ ଅମ୍ଳଜାନ ଯୋଗାଣ, ଖାଦ୍ୟ ବ୍ୟବସ୍ଥା ଉପରେ ସେମାନେ ସମୀକ୍ଷା କରିଥିଲେ। ଏହା ସହିତ ସ୍ୱଚ୍ଛତା ଏବଂ ହେଲ୍ପ ଡେସ୍କର ମଧ୍ୟ କାର୍ଯ୍ୟକାରିତା ସମ୍ପର୍କରେ ତଦାରଖ କରିଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଧେଶ୍ୟାମ ପ୍ରଧାନ। ରାଧେଶ୍ୟାମ, ମୟୂରଭଞ୍ଜ ବାଙ୍କିଶୋଳ କୋଭିଡ୍ ହସ୍ପିଟାଲର ଯେଉଁ ଭିଡିଓଟି ଭାଇରାଲ ହୋଇଥିଲା ଏବଂ ରୋଗୀ ସେବାର ବିପର୍ଯ୍ୟସ୍ତକୁ ନେଇକି ଚିତ୍ର ଆସୁଥିଲା, ଯେତେବେଳେ ଜିଲ୍ଲାପାଳ ପହଞ୍ଚିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି, ସ୍ପଷ୍ଟୀକରଣ ମଧ୍ୟ ଦିଆଯାଉଛି ସେଭଳି କିଛି ଘଟଣା ଘଟିନାହିଁ। ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହୁଛି? ବାସ୍ତବରେ ଭିଡିଓଟି କେତେ ସତ୍ୟତା ରହିଥିଲା ବା ଭିଡିଓଟି କେତେ ସତ?
ଶୁଭଶ୍ରୀ, ସେଇ ଯୋଉ ଘଟଣା କାଲି ଘଟିଥିଲା ବାଙ୍କିଶୋଳ ହସ୍ପିଟାଲରେ, ଏଇ ଘଟଣା ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଆଉ ହସ୍ପିଟାଲ ଦାୟିତ୍ୱରେ ଥିବା PITDA, CDMO ଏବଂ କୋଭିଡ କୋଅର୍ଡିନେଟର ଡକ୍ଟର NR Das ଏସବୁ ଗୋଟେ ଟିମରେ କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ। ସେମାନେ ସେ ଭିତରେ ପ୍ରତ୍ୟେକ ରୋଗୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସମୀକ୍ଷା କରିଥିଲେ। ତା ଭିତରେ ରୋଗୀଙ୍କ ଯୋଉ ପ୍ରୋଟୋକଲ ଅଛି, କଣ ଫେସିଲିଟି ସେମାନେ ପାଇବା କଥା, ଆଉ ଅକ୍ସିଜେନର ସୁବିଧା ଅସୁବିଧା, ରୋଗୀଙ୍କର ଖାଦ୍ୟ ଆଉ ଏ ସମସ୍ତ ବ୍ୟବସ୍ଥା ମଧ୍ୟ ତା ଭିତରେ ଅନୁଭବ କରିଥିଲେ। କରିସାରିଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ବିବୃତ୍ତି ଦିଆଯାଇଥିଲା ଯେ ଏଇଟା ଗୋଟେ ଯୋଉ ଭାଇରାଲ ହେଇଛି ତାର କିଛି ସତ୍ୟତା ନାହିଁ, ଅମୂଳକ, ଏବଂ ଯୋଉ ବ୍ୟବସ୍ଥା ଚାଲିଛି ତାକୁ ଆହୁରି କେମିତି ଷ୍ଟ୍ରେଙ୍ଗଥେନ କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଅଛି।
ରାଧେଶ୍ୟାମ, କେଉଁ ପରିସ୍ଥିତିରେ ରୋଗୀ ଜଣକ ଏଭଳି ଅଭିଯୋଗ ଆଣିଲେ ବା ଭିଡିଓଟି ଭାଇରାଲ ହେଲା, ସେ ସମ୍ପର୍କରେ କିଭଳି ଭାବରେ ତନାଘନା କରାଯିବ ସୂଚନା ଅଛି?
ହଁ, ସେ ସମ୍ପର୍କରେ ମୁଁ ତାଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଇଥିଲି। ସେ ଘଟଣାଟିକୁ ଇନକ୍ୱାରି କରିବା ପାଇଁ, ତଦନ୍ତ କରିବା ପାଇଁ ଜିଲ୍ଲାପାଳ କୋଭିଡ ହସ୍ପିଟାଲ ଦାୟିତ୍ୱରେ ଥିବା ମେଡିକାଲ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ତା ଭିତରେ କେମିତି ସିସିଟିଭି ଟା ଏନସିଓର କରନ୍ତୁ ଯେ ଖୁବ ଶୀଘ୍ର ଯେମିତି ସବୁଆଡେ ସିସିଟିଭି ଲାଗିବ, ତାକୁ ମଧ୍ୟ ତାଙ୍କ ଉପରେ ଦାୟିତ୍ୱ ନିର୍ଦ୍ଦେଶ ଦିଆଯାଇଛି। ସେଠି ଗୋଟେ ହସ୍ପିଟାଲ ଭିତରେ ଜଣେ ପେସେଣ୍ଟ ଟ୍ରିଟମେଣ୍ଟ ଅବସ୍ଥାରେ ଯେତେବେଳେ ଥିଲା, ତାର ସମ୍ପର୍କୀୟ, ତାର ପୁଅ ସେତେବେଳେ ବାପାଙ୍କୁ ଦେଖିବା ପାଇଁ ତା ଭିତରେ ପ୍ରବେଶ କରିଯାଇଥିଲା ଏବଂ ପ୍ରବେଶ କରିକି ସେ ଯେତେବେଳେ ତାର ବାପା ମରିଯାଇଛନ୍ତି, ଏଗ୍ରେସିଭଲି ସେ ଭିଡିଓଟିକୁ ଭାଇରାଲ କରିଛି ଏବଂ ତାର ବିବୃତ୍ତି ସେ ଯାହା ଦଉଥିଲା, ସେ ତାର ଷ୍ଟେଟମେଣ୍ଟରେ ବି କହିଛି ଯେ ଏଠିକି ଦୁଇଥର ଡକ୍ଟର ରାଉଣ୍ଡରେ ଆସନ୍ତି ଏବଂ ଯୋଉ ଷ୍ଟାଫ ମାନେ କାମ କରୁଥିଲେ ସେମାନେ ଆସନ୍ତି, କିନ୍ତୁ ସବୁବେଳେ ଆସନ୍ତିନି ବୋଲି ଅଭିଯୋଗ କରିଛି।
ଏବେ ହସ୍ପିଟାଲରେ ବାକି କିଭଳି ଭାବରେ ସୁବିଧା ଯୋଗାଇ ଦିଆଯାଇପାରିବ ବା ରୋଗୀମାନେ ସବୁ ପ୍ରକାର ସୁବିଧା ପାଇପାରିବେ, ହେଲ୍ପ ଡେସ୍କର ସୁବିଧା ରହିବ, ସ୍ୱଚ୍ଛତା, ସାନିଟାଇଜେସନ, ତା ଉପରେ କିଛି ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ଘୋଷଣା କରିଛନ୍ତି କି?
ହଁ, ଏ ସମ୍ପର୍କରେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ସେ କୋଭିଡ ହସ୍ପିଟାଲରେ ସବୁ ରୋଗୀଙ୍କ ସହିତ ଆଲୋଚନା ଏବଂ କର୍ମଚାରୀଙ୍କ ସହିତ, ଡକ୍ଟରଙ୍କ ସହିତ ଆଲୋଚନା ପରେ ଗୋଟେ ରିଲିଜ ମଧ୍ୟ, ପ୍ରେସ ରିଲିଜ କରିଛନ୍ତି ଯେ ଆଗାମୀ ଖୁବ ଶୀଘ୍ର ଗୋଟେ ସେ ଟିମ୍ଟି ଗଠନ କରିଛନ୍ତି। ଖୁବ ଶୀଘ୍ର କେମିତି ସେଟାର ଘଟଣାଟା ତଦନ୍ତ କରିବେ ଯେ କଣ ଥିଲା ସେ ଘଟଣାର ସତ୍ୟତା ଏବଂ ଦ୍ୱିତୀୟ ଜିନିଷ ତାଙ୍କୁ ନିଜେ ଜିଲ୍ଲାପାଳ ନିର୍ଦ୍ଦେଶ ତଦାରଖ କରୁଛନ୍ତି କେତେ ଶୀଘ୍ର ଖୁବ ଯେମିତି ଗୋଟେ ସପ୍ତାହ ଭିତରେ ଆପଣଙ୍କର ସିସିଟିଭି ସବୁ ବିଭିନ୍ନ ରୋଗୀଙ୍କୁ ଛାଡିକି ବାହାର ୱାର୍ଡ ଗୁଡାକରେ ସିସିଟିଭି ଲାଗିବ ଏବଂ ରୋଗୀର ସେବା କେମିତି ଅଧିକ ଗୁରୁତ୍ୱ ଦିଆଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ନଜର ରଖିଛି।
ନିଶ୍ଚିତ ଭାବରେ। ତେଣୁ ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ ଦିଆଗଲା ଯେ ଯେଉଁ ଭିଡିଓଟି ଭାଇରାଲ ହେଉଛି ରୋଗୀ ସେବାକୁ ନେଇକି ତା ସମ୍ପୂର୍ଣ୍ଣ ଭାବରେ ମିଛ ଏବଂ ମନଗଢ଼ା କଥା, କାରଣ ନିଜେ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀ ହସ୍ପିଟାଲରେ ପହଞ୍ଚିଛନ୍ତି, ପୁରା ସ୍ଥିତି କ'ଣ ଅଛି ସମୀକ୍ଷା କରିଛନ୍ତି। ଏହା ସହିତ ଗୋଟେ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି, ସପ୍ତାହେ ଭିତରେ ଭିଡିଓ ଭାଇରାଲ ସମ୍ପର୍କରେ ତଦନ୍ତ କରାଯିବ ଏବଂ ଯିଏ ଭିଡିଓ ଭାଇରାଲ କରିଛନ୍ତି ତା ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ରାଧେଶ୍ୟାମ।